ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବହୁତ ଭଲରେ ଥିବେ। ତ ଯିବା, ଟାଇମ୍ ହେଇଗଲାଣି 8:30 ପାଖାପାଖି। ଯିବା, ବ୍ରସ୍ ଫ୍ରସ୍ କରିଦେଇକି ଆସିବା। ତାପରେ ଭୋକ ବି ଲାଗିଲାଣି। ତାପରେ ଯିବା ଖାଇବା। ବୋଉ କ'ଣ ବନେଇଛି ଯାଇକି ରୋଷେଇ ରୁମ୍ରେ ଦେଖିବା। ଆଉ ଆଗ ଯିବା, ବ୍ରସ୍ କରିଦେଇକି ଆସିବା, ତାପରେ ଦେଖିବା ବୋଉ କ'ଣ ବନଉଛି। ତ ବୋଉ ଆମର ଆଜି ପରଟା କରୁଛି, ପରଟାକୁ ଡାଲି। ଏଟା ଡାଲି କରୁଛୁ ନା ଡାଲମା? ଡାଲମା କରୁଛୁ, ବଢ଼ିଆ ହେଲା। ଆଉ ତାହେଲେ ବ୍ରେକଫାଷ୍ଟରେ ଅଛି ପରଟାକୁ ଡାଲମା। ଏଟା କ'ଣ ଘିଅ? କାର? ହଉ, କର କର ଜଲ୍ଦି। ସରିନି ବୋଉ? ହଉ, ତୁ ମୋତେ ଦୁଇଟା ଦେଇଦେ ଖାଇବାକୁ, ତୁ ତାପରେ ତୁ କର। ଡାଲମା ହେଇନି କି ବନ? ସରିନି? ଓହୋ, ଆଉ ଗରମ ଗରମ ବେଳେ ଖାଇବା ନା, ଆଉ ଥଣ୍ଡା ହେଲା ପରେ କିଛି ଲାଭ ନାହିଁ, ଖାଇ ହେବନି ପରଟା। ଓ ହଉ, ତ ଆମର ସରୁ, ତାପରେ ଖାଇଦେବା। ଆଉ ଦୁଇଟା ଖଣ୍ଡ ଗରମ ଗରମ ଖାଇବାର ମଜା ଅଛି ଭାଇ, ଥଣ୍ଡାରେ କିଛି ଲାଭ ନାହିଁ। ହଉ, କର। ତ ଆମର ପରଟାକୁ ଡାଲମା ଆସିଗଲା। ପରଟା କେତେଟା ଦେଇଛୁ ବୋଉ ଦେଖ ଆଗ। ଏକ, ଦୁଇ, ତିନି, ଠିକ୍ ଅଛି। ଆଉ ଦେଖିପାରୁଥିବେ ଡାଲମା। ତ ଚାଲନ୍ତୁ ଯିବା, ଖାଇବା ଷ୍ଟାର୍ଟ କରିଦେବା। ଭୋକ ଲାଗିଲାଣି। ତାପରେ ପରଟା ବି ଗରମ ଗରମ ଅଛି, ଆଉ ଥଣ୍ଡା ହେଇଗଲେ ମାନେ ଭଲ ଲାଗିବନି ପରଟା ଗୁଡ଼ା। ଗରମ ଗରମ ବେଳେ ମଜା ଲାଗିବ। ତ ଆପଣମାନଙ୍କୁ ରୁଟି ଭଲ ଲାଗେ ନା ପରଟା ଭଲ ଲାଗେ, ମୋତେ କମେଣ୍ଟ କରିକି ଜଣାଇବେ। ଯଦି କୁହାଯିବ ରୁଟି ଆଉ ପରଟା ଭିତରେ ମୁଁ ଭାଇ ଗୋଟେ ଚୁଜ୍ କରିବି ହେଉଛି, ସେଇଟା ହେଉଛି ପରଟା। ମୋତେ ପରଟା ବହୁତ ଭଲ ଲାଗେ। ତ ମୁଁ ଖାଇସାରିକି ଆସିକି କଥା ହେଉଛି। ତ ଯିବା ଭାଇ ଗାଧେଇବା, ଟାଇମ୍ ହେଇଗଲାଣି 12ଟା 12:30 ପାଖାପାଖି। ଆଉ ବୋଉକୁ କହିଥିଲି ପାଣି ଆମର ଗରମ କରିବା ପାଇଁ, ପାଣି ଅଲରେଡ଼ି ଗରମ ହେଇଗଲାଣି। ବୋଉ ଡାକିଲାଣି ବି ବହୁତ ଥର, ମୁଁ କିନ୍ତୁ ଗାଲିକି ଏଠି ପଡ଼ିଛି ବେଡ଼୍ ଉପରେ। ତ ଯିବା ଗାଧେଇ ଆଗ ପଳେଇ ଆସିବା, ତାପରେ ଦେଖିବା କ'ଣ ହେଉଛି। ତ ଗାଧୁଆ ପାଧୁଆ ତ ଆମର ସରିଲା, ଯିବା ଦେଖିବା ବୋଉ ଆଜି ଖାଇବା ପାଇଁ କ'ଣ କରିଛି। ଚାଲନ୍ତୁ ଯିବା ରୋଷେଇ ରୁମକୁ। କ'ଣ କରିଛି ଆଜି ବୋଉ? ଡାଲମା ତ କରିଥିଲା ଆମେ ଦେଖିଥିଲେ, ଆଉ ତରକାରୀ କ'ଣ କରିଛି? ତରକାରୀ କରିଛି ଆମର ଫୁଲକୋବି ଭଜା, ଫୁଲକୋବି ଭଜା, ଡାଲମା, ଗରମ ଭାତ ଆଉ ଚକଡ଼ା ଚକଡ଼ି କ'ଣ କରିଦେବା। ଆଉ ସେମିତି ଭାଇ ଖାଲି ଯିବନି ଏଗୁଡ଼ା। ସାଧା ଯେଉଁଦିନ ହେବ ତ ଟିକେ ଖାଇବା ପାଇଁ ଟିକେ ଟ୍ରବୁଲ୍ ଆଉ, ତ ସେମିତି ଆମେ ଖାଇବାନି। ଆଉ ଭାତ ଖାଇବା, ଗରମ ଭାତ, ଡାଲମା ଆଉ କୋବି ଭଜା, ଆଉ ଟିକେ ଚକଡ଼ା ଚକଡ଼ି କ'ଣ କରିଦେବା। ଟମାଟୋ ଫମାଟୋ କାକୁଡ଼ି ଫାକୁଡ଼ି ଟିକେ ଚକଡ଼ା ଚକଡ଼ି କରିଦେଲେ ଜଲ୍ଦି ଜଲ୍ଦି ଖାଇବାଟା ପଳେଇବ। ତ ଏବେ ଖାଇବାନି, ଆଉ ଟିକେ ପରେ ଖାଇବା। ଆଉ ଏବେ ତ ସାଙ୍ଗେ ସାଙ୍ଗେ ଖାଇଥିଲେ ପରଟା, ଆଉ ଟିକେ ଯାଉ, ତାପରେ ଯାଇକି ଖିଆ ହବ। ଆଉ ପଲ୍ଲୁ ଚିତ୍ର କରୁଛି ହେଲା, ଏଇ ଯେଉଁ ଟେବୁଲଟା, ଟେବୁଲର ଚିତ୍ର କରୁଛି, ଦେଖିବା ସେ କେମିତି କରୁଛି। ଚିତ୍ର କରିବାକୁ କହିଲି ଯେ ଗୋଟେ ପିଲାକୁ, କହିଲାଣି ମୋତେ ମୁତ ଲାଗୁଛି ଚିତ୍ର ନାଁ ଶୁଣିକି। ଚିତ୍ର ନାଁ ଶୁଣିକି ଓ ବୋପାଲୋ, ଚିତ୍ର କରୁଛି। କୋଉଟାରେ ଚିତ୍ର କରୁଛୁ କହ ମୋତେ? ଟେବୁଲଟାର? ହଉ କର ଦେଖିବା। ପଲ୍ଲୁ ଟେବୁଲ ଚିତ୍ର କରୁଛି, ଦେଖିବା କେମିତି କରୁଛି। କର, ହଁ ତୁ କର, ହଁ ତୁ କର, ହଁ ତୁ କର, ହଁ କର, ହଁ ତୁ କର ମ, ହଁ କର, ଦେଖିବା କେମିତି କରୁଛୁ ତୁ। ଆଉ ପଲ୍ଲୁ ଚିତ୍ର କରୁଛି ହେଲା, ଟେବୁଲ, ଏଇ ଟେବୁଲ ଚିତ୍ରଟା ଦେଖିବା ସେ କେମିତି କରୁଛି। ଓ ଦେଖୁଛି ଚାରି କଣକୁ ଆଗ କେମିତି କରିବ, ତିନି ଥର ଲିଭେଇଲାଣି। ଆଉ ତୁ କର ତୋର, ମୁଁ କିଛି ହଉନି। ଓ ମାପି ଦଉନୁ ନହେଲେ ମିଟର ଭିତରେ କେତେ କ'ଣ ଅଛି, କେତେ ସେଣ୍ଟିମିଟର।
ପ୍ୟାଣ୍ଟଟା ଦେଖୁନୁ।
ନୂଆ ପ୍ୟାଣ୍ଟଟା ବା।
ତାଙ୍କଠି ବୁଲି ଯାଉ କହିଲି ତ ତାଙ୍କଠି ହେଲା।
ତ ତଳୁ କରିସାରିଲେଣି।
ଦୋକାନରେ ବସ, ମୁଁ ଯାଉଛି ଖାଇବାକୁ।
ରୁହ, ସେ ଚିତ୍ର କରୁଛି, ଦୋକାନରେ ରୁହ।
ଅମିତା କୁଆଡ଼େ ଆସିନି ନା ପଳେଇଲା?
କର କର ଜଲ୍ଦି।
ଚାଲୁ।
ଆଁ?
ଅନିତା ପଳେଇଲା ନା?
ଏ ଟେବୁଲରେ ଯୋଉ ବିନ୍ଦୁ ବିନ୍ଦୁ କଣ ଏଟା? କଣ୍ଟା।
ଏଇ, ପଳେଇଲା ନା?
ନା, ଏଟା ଲୁଗା ଶାଢ଼ୀ।
ପଳେଇଲା ନା ଅଛି?
କରେ। ଭାଇ ଭଉଣୀ, କୁହ କାହାଣୀ। କୁଆ ଯାଉଛ ଦି ଜଣ ଯାକ? କୁଆ ଯାଉଛ? ହସ।
ମଲ୍ଲି ଫୁଲ ଝରୁଛି।
ତ ପଲୁର ଅବିକା ଚିତ୍ର ସରିଲା। ଦେଖା ମତେ ଇଆଡ଼େ, ଦେ ହାତକୁ ଦେ। ଆଡ଼େ ଜଲମା ଦେଖିବି କେମିତି?
ହଁ।
ଏ ଯୋଉ ଡହରା ଭଳିଆ ହଉଛୁ, ଭଲ ଲାଗୁନି। ଦେ ଇଆଡ଼େ। ନାଇଁ, ଏଇଟା ଦେଖା, ଗୋଟେ ଟେବୁଲଟା କେମିତି କରୁଛୁ, ସମସ୍ତେ ଦେଖିବେ ନା। ଆଉ ଏଇଟା କ'ଣ? ଏଇଟା କ'ଣଟା କଲୁ ଯେ? ଟେବୁଲ ଏଇଟା?
ଟ୍ରକ୍।
ଟେବୁଲ କରୁଛୁ ନା ଏଇଟା ଗୋଟେ କ'ଣ କରୁଛୁ ମ? ତ ଏଇଟା କ'ଣ ଖଟ କରୁଛୁ? ତା ଗୋଡ଼ କ'ଣ ଦିଟା ଏଡ଼େ ଏଡ଼େ, ଗୋଟେ ଛୋଟ ଗୋଟେ ବଡ଼, କ'ଣ କେମ୍ପା? ଗୋଟେ ଗୋଡ଼ ଛୋଟ, ଗୋଟେ ଗୋଡ଼ ବଡ଼, କ'ଣ ଏଇ ମୁଁ ଜାଣିପାରୁନି। ହରେ ଟେବୁଲର ତ ଚାରିଟା ଗୋଡ଼ ଏଇଠି, ଏକ, ଦୁଇ, ତିନି, ଚାରି। ଏଇଟା ହବ କରିଛି ଏଠି ଚିତ୍ର। ତ ଟାଇମ୍ ଅବିକା ହେଇଗଲାଣି ଭାଇ 2ଟା, 2:30 ପାଖାପାଖି। ଭୋକ ବି ଭାଇ ଲାଗିଲାଣି ପ୍ରବଳ। ତ ଯିବା, ବୋଉକୁ ଡାକିଦେବା। ବୋଉ ଏଠି ଶୋଇଛି ନା ଟିଭି ଦେଖୁଛି କେଜାଣି କ'ଣ, ତାର ତ କ'ଣ ଅଛି ଭାଇ, ଟିଭି ଲଗେଇ ଦେଇଥିବ, ଦେଖିଲା ବେଳକୁ ଏଠି ଶୋଇଥିବ। ତାପରେ ତାକୁ ଡାକିବା ଯିବା, ତାପରେ ଖାଇବା। ଆଉ ବୋଉ ବାଡ଼େ ବାଡ଼େ। ହଁ, ତ ଶୋଇନି, ଟିଭି ଦେଖୁଛି। ତ ଯିବା, ମୁଁ ଖାଇଦେଇକି ଆସେ, ତାପରେ ଖାଇଦେଇକି ଆସିଲେ କଥାବାର୍ତ୍ତା ହେବା। ଆଉ ତ ଖାଇବା ତ ସରିଲା, ଚାଲନ୍ତୁ ଯିବା। କି ଗୋଟେ ବାହାରେ ଡାକୁଛି, କ'ଣ ବିକା ବିକି କରିବାକୁ ଆସିବ ବୋଧେ, ଡାକୁଛି, ଗେଟ୍ ବାଡ଼ଉଛି। ଚାଲନ୍ତୁ ଯିବା ବାହାରକୁ। ये सब इतना साइज है, बड़ा बड़ा?
हाँ, ये साइज।
ये को कितना रुपया?
जोड़ा का 900 रुपये है।
900?
वो दिया भाई दादा, वही पैसा आप दोगे।
ये सब दो दो है नहीं?
एक एक।
एक एक।
ये इतना बड़ा है।
ये तो भाई साहब।
900 रुपये। एक ही है।
ये एक ही है?
हाँ।
इतना बड़ा?
ये राजस्थानी सोफा, राजस्थानी।
राजस्थानी सोफा।
हाँ।
राजस्थानी सोप।
ଆଇଛି କେମିତି ଦେଖୁନୁ।
ये तो भाई बहुत बड़ा है।
ଘରେ ହବ ନାଇଁ ନା? ଏ ଦେଖୁନା ଟିକେ, ଆସ ଛାତ ଉପରକୁ।
ये तो घर पे जगह नहीं होगा शायद। ରଖିବାର କିଛି ନାହିଁ, ଜାଗା ହବନି ଆକ୍ଚୁଆଲି, ହେଲା।
ଆମ ଘରେ ଜାଗା ହବନି, ଏଡ଼େ ବଡ଼ ଖଟ ଯେଡ଼େ ବଡ଼।
बहुत बड़ा है ना, तो पकाने के लिए जगह नहीं होगा। ଆକ୍ଚୁଆଲି କୋଉଠି ଜାଗା ହବ କହୁନୁ ନା ବୋ?
ହବନି ଉପରେ।
ତୋର ଇଚ୍ଛା ଥିଲା? ଇଚ୍ଛା ଥିଲା କିଣିବାକୁ?
ଆଁ?
ଇଚ୍ଛା ଥିଲା କିଣିବାକୁ? ଆରେ ଇଚ୍ଛା ଥିଲେ କଣ ଜାଗା ହବନି।
ଉପରେ ଜାଗା ହବନି ନା।
ଖଟ ଫଟ ପଡ଼ିଛି, କୁଆଡ଼େ ଜାଗା ହବ ଏତେ ବଡ଼? ପୁଣି ଏଇଟା ଛୋଟ ନା କଣ, ବହୁତ ବଡ଼ ହେଇଛି। ନହେଲେ କିଣା ଯାଇଥାନ୍ତା। ଗୋଟେ ପିସ୍ କେତେ ଗଲା? 250। ଦୁଇଟା ପିସ୍ କିଣିଥିଲେ 500 ଟଙ୍କା।
ଗୋଟେ
କିନ୍ତୁ ହେଲେ ଜାଗା ହବନି, କ'ଣ କରିବା? ତ ଚୁଟିରେ ବହୁତ ଦିନ ହେଲା ତେଲ ଫେଲ ଟିକେ ଲଗା ହେଇନି, ଭାବୁଛି ଆଜି ଟିକେ ଲଗେଇଦେବି। ସେଥିପାଇଁ ବୋଉ କହିଲି ଟିକେ ତେଲ ଆଣିକି ମୋ ଚୁଟିରେ ଲଗେଇଦେ। ଚୁଟିରେ ଆକ୍ଚୁଆଲି ମଝିରେ ମଝିରେ ତେଲ ଲଗେଇବା କଥା। ବହୁତ ଦିନ ହେଲା ଭାଇ ଚୁଟିରେ ତେଲ ଲଗାଏନି, ଚୁଟି ସେଥିପାଇଁ ଉପୁଡ଼ୁଛି ମୋତେ ସେଇଆ ଲାଗୁଛି। ଏବେ ଟିକେ ଟିକେ ଚୁଟିରେ ତେଲ ଲଗେଇବାକୁ ପଡ଼ିବ। ଆଉ ଗଛରେ ଆମର ଯେମିତି ପାଣି ନଦେଲେ ଗଛ ମରିଯିବ, ସେମିତି ଚୁଟିରେ ଯଦି ତେଲ ନ ଲଗା ହେଲା ତାହେଲେ ଭାଇ ଚୁଟି ମରିଯିବ। ତ ଲଗେଇଦେବା, ବୋଉ ଆଇଲାଣି ହାରି।
ଦେଖ।
ତ ହାତ ତ ଏକରେ ଓଦା, ପୁଣି ଇଏ ନବରତ୍ନ ତେଲ।
ହାତ ମୁଁ ପୋଛିକି ଆଇଛି, ଶୀତ ହଉଛି ବୋଲି ପାଣି ଥୋଇକି ସାଙ୍ଗେ ସାଙ୍ଗେ ହାତ ଧୋଇ ପୋଛିଛି।
ଓ ଆଉ ଟିକେ ଲଗା ଭଲରେ। ଏତିକି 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 ଏତିକି।
ଖରା ହଉନି ମକର 15 ତାରିଖରେ
ଝାମରା ଯିବୁ।
ମକର ଦେଖିବାକୁ ମୁଁ କହିଲି।
ଓହୋ, ଯୋଉ ଆରାମ ଲାଗୁଛି ତେଲ ଲଗେଇଲା ପରେ।
ଯିବୁନି ନହେଲେ।
ତ ତେଲ ଲଗେଇଲା ପରେ ଯୋଉ ସାଙ୍ଗମାନେ ଯୋଉ ଆରାମ, ଆକ୍ଚୁଆଲି ଦେଖିବ ଯଦି ଚୁଟିରେ ତେଲ ନ ଲଗା ହେଉଛି ଭାଇ, ଚୁଟି ଭାରି ଭାରି ଲାଗୁଛି। ଚୁଟିରେ ତେଲ ଲଗେଇଲା ପରେ ମୁଣ୍ଡଟା ଦେଖିବ ବହୁତ ହାଲକା ଲାଗୁଛି, ଯାହା ବଢ଼ିଆ ଲାଗୁଛି।
ଓହୋ, କି ଆରାମରେ! କୁଆଡ଼େ ବାହାରିଲ? ମୁଁ ପୁଣି ଚେକିଂରେ ବାହାରି ପଡ଼ିଲ କ'ଣ ଲୁନା ଫୁନା ଧରିକି? ପୋଛା ହେଲାଣି ମାନେ କୁଆଡ଼େ ଗୋଟେ ବାହାରିଲ। ଆଉ କ'ଣ ପୋଛା ପୋଛି ହେଇକି ଥୁଆ ହବ? ଏଫଜେଡ଼ଟା ତ ଏଠି ଥୁଆ ହେଇଛି, ମାନେ ଥୁଆ ହେଇ ରଦିଆ ହେଇଗଲା। ଏଇଟା ହେଉଛି ଆମର ରାଜାଙ୍କର ଗାଡ଼ି। ଦେଖ, ନୂଆ ଟାୟାର ଦୁଇଟା ଯାକ, ଦୁଇଟା ଯାକ ନୂଆ ଟାୟାର ପଡ଼ିଥିଲା। ସବୁ ଗାଡ଼ିରେ ନୂଆ ପଡ଼ିଥିଲା ଇଣ୍ଡିକେଟର। ତାପରେ ତା ଯେଉଁ ଇଞ୍ଜିନ୍ ତ କାମ ହେଇନି, ଇଞ୍ଜିନ୍ ତ ଠିକ୍ ଠାକ୍ ଥିଲା। ସବୁ ନୂଆ, ଚେନ୍ ନୂଆ ପଡ଼ିଥିଲା, ଚେନ୍ ନୂଆ ପଡ଼ିଥିଲା, ସବୁ କିଛି ନୂଆ ପଡ଼ିଥିଲା ହେଲା। ତାପରେ ଏଇ ଯେଉଁ ଇଏ ସକପଚର ଫକପଚର ବି କାମ ହେଇଥିଲା। ଗାଡ଼ି ଥୁଆ ହେଲାଣି ବର୍ଷେ ପାଖାପାଖି ଥୁଆ ହେଇ ଗାଡ଼ି ଦେଖ ଅବସ୍ଥା କ'ଣ, ମାନେ ତା ଧଜି ଆଡ଼ିଗଲାଣି ଗାଡ଼ି ଥୁଆ ହେଇ ବର୍ଷେ ପାଖାପାଖି। ଟ୍ୟୁବ୍ ପୁରା, ଟାୟାର ପୁରା ମାନେ ଅବିକା ପମ୍ପ ଫମ୍ପ ନାହିଁ ଦୁଇଟା ଯାକ। ତାପରେ ଧାନ ଦେଖ କେତେ ମୂଷା ଧାନ ଫାନ କାଟିକି ସବୁ ମୂଷା ଦେଖ କେମିତି ଧାନ ଇଏର ତା ଭିତରେ ପୁରେଇଛି। ଟାଙ୍କି ଫାଙ୍କି ସବୁ କେମିତି ଅବସ୍ଥା ଦେଖ ସବୁ, ମାନେ ଧଜିଆ ଉଡ଼ିଗଲାଣି ତାର ଥୁଆ ହେଇ ବର୍ଷେ କାଳ ଥୁଆ ହେଇ। ଗାଡ଼ି ନହେଲେ ଭଲ ଥିଲା, ଚାଲୁଥିଲା, ସବୁ କିଛି ଥିଲା। ପକେଇ ପକେଇ ଗାଡ଼ି ନ ଚଲେଇଲା ଖୁଣୁ ଏଇ ଅବସ୍ଥା ପୁରା। ତା କଲର୍ ଫଲର୍ ଦେଖୁନ, ଇଞ୍ଜିନ୍ର ତାର କଲର୍ ଫଲର୍ ଉଡ଼ିଗଲାଣି ସବୁ। ଆଉ କ'ଣ, ଆଉ ଥୁଆ ହେଲା ଆଉ। ତ ଅବିକା ଟାଇମ୍ ହେଇଗଲାଣି ସନ୍ଧ୍ୟା 6ଟା ପାଖାପାଖି। ତ ଚା ପିଇବା ଟାଇମ୍ ହେଇଗଲାଣି। ଯିବା ଦେଖିବା, ବୋଉକୁ କହିଥିଲି ତ ଚା କରିବା ପାଇଁ, ଦେଖିବା ସେ ଚା କଲାଣି କି ନାହିଁ। ଚା ହେଲାଣି? ତୁ ନାଲି ଚା କରୁନୁ କି? ହଉ, କରିକି ଆଣେ। ତ ଚା ଆମର ରେଡ଼ି ହେଇଗଲା। ଚା ନେଇକି ଅଲରେଡ଼ି ପଳେଇ ଆସିଛି। ଚା ଟିକେ ପିଇବା ଷ୍ଟାର୍ଟ କରିଦେବା, ଆଉ ଲେଟ୍ କରିବାନି, କାରଣ ଚା ଭାଇ ଲେଟ୍ ହେଇଗଲେ ମାନେ ଭାଇ ସିଧା ଥଣ୍ଡା ହେଇଯିବ। ଯେଉଁ ଗରମ ଅଛି ସିଧା ଥଣ୍ଡା ହେଇଯିବ। ତ ଚା ମୁଁ ହେଉଛି ରେଗୁଲାର ପିଏ, ସତ କଥା। ଦିନକୁ ଦୁଇଥର, ସକାଳେ ଥରେ ଆଉ ସନ୍ଧ୍ୟାବେଳେ ଥରେ। ସେମିତି ନାହିଁ ଯେ ମାନେ ତିନିଥର, ଚାରିଥର, ପାଞ୍ଚ ଥର ପିଉଛି, ସେମିତି ନାହିଁ। ଜଣେ ଜଣେ ଆଡ଼ିକ୍ଟେଡ଼ ଅଛନ୍ତି ଭାଇ। ମୋର ଗୋଟେ ସାଙ୍ଗ ଅଛି, ଦିନକୁ ମାନେ 20-30 ଥର ପିଇଦିଏ। କିନ୍ତୁ ସେମିତି ନୁହଁ, ଦୁଇଥର କିନ୍ତୁ କମ୍ପଲସରି ପିଇବାକୁ ପଡ଼ିବ। କାରଣ ଭୋର ଥରେ, ସକାଳୁ ଥରେ, ଆଉ ମାନେ ସକାଳୁ ଥରେ ଆଉ ସନ୍ଧ୍ୟାବେଳେ ଥରେ, ଦୁଇଥର ତ କମ୍ପଲସରି ହେଇଯାଉଛି। ମୋତେ ଚା ପିଇବାକୁ ଟିକେ ଭଲ ଲାଗେ। ଚା ନ ପିଇଲେ ଟିକେ ମାନେ ଭଲ ଲାଗେନି, ମୁଡ଼ଟା ଟିକେ ଭଲ ଲାଗେନି। ଆଉ ଖାସ କରି ଟିକେ ଗରମ ଚା। ଆଉ ଏମିତି ବି ଅଛନ୍ତି ଭାଇ, ଥଣ୍ଡା ଚା ଜଣକୁ ଜଣକୁ ପସନ୍ଦ, କିନ୍ତୁ ମୋତେ ଗରମ ଚା ପସନ୍ଦ। ତ ଚା ପିଇ ସାରିଲା ପରେ ମାର୍କେଟ ଟିକେ ଯିବା। ବୋଉର କ'ଣ ମେଡ଼ିସିନ ଫେଡ଼ିସିନ ସରିଗଲାଣି, ମେଡ଼ିସିନ ବୋଉ ପୁର ଆଣିବା। ମେଡ଼ିସିନ ଆଣିକି ତାପରେ ସେମିତି ଆଉ କିଛି ତ କାମ ନାହିଁ, ଆଉ କିଛି ଖାଇବାର ନାହିଁ ମାର୍କେଟରେ, କିଛି ଖାଇବାନି ବି। ଦେଖିବା କ'ଣ ହେଉଛି, ସେମିତି ମୁଡ଼ ଉପରେ ଡିପେଣ୍ଡ କରେ। ଯଦି ମାର୍କେଟ ଗଲେ କ'ଣ ଇଚ୍ଛା ହେଲା ଖାଇବା ଖାଇବା, ନହେଲେ ନାହିଁ ସିଧା ଘରକୁ ପଳେଇ ଆସିବା ମେଡ଼ିସିନ ନେଇକି। ଆଉ ଟିକେ ଖଟି ଟିକେ ଯିବାକୁ ପଡ଼ିବ, ଖଟି ଟିକେ ବସିକି ଟିକେ ଗପସପ ହେଇକି ଆସିବା। ଆଉ ତ ଆଗ ମୁଁ ଯାଉଛି ଚା ପିଇଦିଏ, ତାପରେ ବାହାରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ମେଡ଼ିସିନ ଦୋକାନଟି ଆସିକି ମେଡ଼ିସିନ ଆଣି ସାରିଲା ପରେ ଭାଇ ତାକୁ ଫୋନ୍ ପେ କରୁଛି, ଭାଇ ସର୍ଭର ପ୍ରୋବ୍ଲେମ୍। ତ ଭାଇ ପ୍ରୋସେସିଂରେ ପଡ଼ିଗଲା ପଇସାଟା, କ'ଣ କରିବା କୁହ? ତ ଆସିକି ସେଥିପାଇଁ ମୁଁ କହିଲି ଆସିକି, ସେ କହିଲେ ତ ପଳା, ପରେ ପଇସା ଦେବୁ। ମୁଁ କହିଲି ନାହିଁ, ଆଉ ପରେ କ'ଣ ଦେବା, ଉଠେଇ ଦେଇକି ଆସିକି ନେଇଯିବା। ଏଟିଏମ୍ରେ ଆସିଛି, ଏଟିଏମ୍କୁ ଆସିକି ପଇସା ଉଠେଇ ଦେଇକି ତାକୁ ନେଇକି ଦେଇଦେବା। ଆଉ ସନ୍ଧ୍ୟାବେଳେ ସମୟରେ ପ୍ରାୟ ଦେଖିବେ ଶଳା ବ୍ୟାଙ୍କ ସର୍ଭର ପ୍ରୋବ୍ଲେମ୍ ରହୁଛି, ଭାରି ବିରକ୍ତି ଲାଗୁଛି, କ'ଣ କରିବେ କହୁନ? ତ ପଇସା ଉଠେଇ ଦେଇକି ନେଇକି ଦେଇଦେବା, ତାପରେ ଦେଖିବା କ'ଣ କରିବା। ଆଉ ତ ସାଙ୍ଗମାନେ, ଜଷ୍ଟ ଏବେ ଆସିକି ଘରେ ପହଞ୍ଚିଲି, ମେଡ଼ିସିନ ଆଣିଲି, ତାପରେ ପଇସା ଉଠେଇକି ପୁଣି ମେଡ଼ିସିନ ଦୋକାନରେ ଦେଲି। ତାପରେ ଜଷ୍ଟ ଘରକୁ ଆସୁଥିଲି, ବୋଉ ଫୋନ୍ କଲା ଯେ କହିଲା ଟିକେ ବରା ନେଇକି ଆ ମୋ ପାଇଁ। ମୁଁ କହିଲି ଆରେ ଏତେ ରାତିରେ ବରା କ'ଣ କରିବୁ, 8ଟା ପାଖାପାଖି ହେଲାଣି। ନା ବରା ଆଣିଲେ ଟିକେ ଭାତରେ ଖାଇବି, ଆଉ କିଛି ଖାଇବାକୁ ଇଚ୍ଛା ହେଉନି ପରଟା ଫରଟା, ତ ଟିକେ ବରା ଚକଡ଼ା ଚକଡ଼ି କରିକି ଖାଇବି। ଆଉ ତ ବରା ନେଇକି ଆସିକି ଘରେ ଜଷ୍ଟ ଦେଇକି ସେପଟେ ଅବିକା ରୁମ୍କୁ ଆସିଲି। ଆଉ ତ ଅବିକା ଯାଉଛି, ମୁଁ ଆଗ ଟିକେ ଚେଞ୍ଜ ଚାଞ୍ଜ କରିଦିଏ, ତାପରେ ଆସିକି କଥା ହେଉଛି। ତ ଆମର ନିଆଁ ଷ୍ଟାର୍ଟ ହେଇଗଲା, ନିଆଁ ଟିକେ ପୁଆଇଦେବା। କର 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 କର, ଭଲ ଟିକେ ଶୀତଳ ଟିକେ ଲାଗୁଛି କାଇଁ।
ସନ୍ଧ୍ୟାବେଳେ ଜଣା ପଡୁନଥିଲା।
ଓ ଏରା ଖାଲି ନଡ଼ିଆ କତା, ଆମର ନଡ଼ିଆ କତାରେ ନିଆଁ ହେଉଛି। ପତ୍ର ତଳେ ଅଛି, ଏରା ହେଉଛି ନଡ଼ିଆ କତା। ଆଉ 6-7ଟା ଖଣ୍ଡେ ନଡ଼ିଆ କତା ଖାଲି ଅଛି। ଆଉ
6-7 ଅଛି।
ଆଉ କେତେଟା ବେଶୀ?
ଆଉ 50 ଟଙ୍କା ଖାଇ ହବ।
ଓ ଧୂଆଁଟା ଖାଲି ନ ହଉ ଯେମିତି, ନିଆଁଟା ଟିକେ ହଉ, ଟିକେ ସେକି ହେଇକି ତାପରେ ଘରକୁ ଯିବା। କେତେ ଧୂଆଁ ହେଲାଣି ବେ ବା ବୋପା ମା।
ଆରେ ଧୂଆଁରେ ପା ମରିଯାଆନ୍ତି ନା କ'ଣ, ଯୋଉ ଆମ୍ବ ଯୋଉ ବଉଳ ନା କ'ଣ? ଧୂଆଁରେ ଭଲ ହୁଏ? ଓହୋ, ମୁଁ ଭାବିଲି ମରିଯାଏ ବୋଧେ। ଏତେ କ'ଣ ଧୂଆଁ ହେଲା ବେ? ନିଆଁ କମ, ଧୂଆଁ ଅଧିକା ହେଲାଣି। ଓ ଯାହା ହଉ, କେତେ ଆରାମ ଲାଗୁଛି। ବହୁତ କମ୍ ଦିନ ଆଉ ରହିଲା ଭାଇ ଶୀତ। ତାପରେ ଶୀତ ଦିନ ଯିବ, ପୁଣି ଭାଇ ଖରା ବର୍ଷା ପୁଣି ଆସିବ ଭାଇ, ଟେନସନ୍। ଶୀତ ଦିନ ଥିଲା ଭାଇ ଭଲ ଥିଲା। ଶୀତ ଦିନ ଏବେ ପଳେଇଲେ ପୁଣି ଟେନସନ୍, ଆଉ ନିଆଁ ଫିଆଁ ପୁଆ ହେବନି। ତାପରେ ପୁଣି ସେଇ ଗରମ, ପୁଣି ସେ ବର୍ଷାକୁ ବାହାରି ହେବନି, ପୁଣି ଚାଲିବ ସେ। ଆଉ ଶୀତ ଦିନଟା ଭାଇ ମୋ ପାଇଁ ବେଷ୍ଟ। ତ ସେତିକି ନିଆଁ ପୁଆଁ। ଏବେ ଯିବାରି ଘରକୁ, ଯିବା ଖାଇବା, ତାପରେ ଶୋଇବା। ଚାଲନ୍ତୁ ଯିବା ଘରକୁ। ଆଜି ବହୁତ ଦିନ ପରେ ତେଲ ଲଗେଇଲି। ତେଲ ନର୍ମାଲି ମୋତେ ଭାଇ ବିଲକୁଲ ବି ତେଲ ଲଗେଇବାକୁ ଇଚ୍ଛା ହୁଏନି, ସତ କଥା, ଖୋଲା କଥା ହେଉଛି। ତେଲ ଲଗେଇଲେ ମାନେ ଭାଇ ତେଲ ଯେଉଁ ମାନେ ବୋହିକି ଆସିକି ଇଆଡ଼େ ସିଆଡ଼େ ସବୁ ତେଲିଆ ତେଲିଆ ମୁହଁ ହୁଏ, ସେଥିପାଇଁ ଭାଇ ମୁଁ ତେଲ ଫେଲ ଲଗାଏନି, ମୋତେ ଭଲ ଲାଗେନି। ଆଉ ଗୋଟେ ସେକେଣ୍ଡ ପଏଣ୍ଟ ହେଉଛି, ତେଲ ଲଗେଇଲେ ଭାଇ ମୋ ଚୁଟି ଗୁଡ଼ା ସବୁ ମୋଡ଼ି ମୋଡ଼ି ହେଇକି, ଏକରେ ତ ଚୁଟି ମୋର ମାନେ ପୁରା ଷ୍ଟ୍ରେଟ୍ ନୁହଁ, ଚୁଟି ଟିକେ ମୋଡ଼ି ମୋଡ଼ି ହେଇକି ରୁହେ। ତାପରେ ତେଲ ଲଗେଇଲା ପରେ ଚୁଟି ଗୁଡ଼ା ଦେଖୁଥିବେ କେମିତି ସବୁ ରହୁଛି, ମୋଡ଼ି ମୋଡ଼ି, ବେଶୀ ମୋଡ଼ି ହେଇକି ରୁହେ। ତ ସେଥିପାଇଁ ମୋତେ ତେଲ ଲଗେଇବା ପାଇଁ ଭଲ ଲାଗେନି। କିନ୍ତୁ ଆଜି ଫାଇନାଲି ଟିକେ ଇଚ୍ଛା ହେଲା, କ'ଣ ପାଇଁ ନା ବହୁତ ଦିନ ହେଲା ଲଗେଇ ନଥିଲି। ମୁଁ କହିଲି ଶଳା ତେଲ ବି ନ ଲଗେଇଲେ ଚୁଟି ଗୁଡ଼ା ଖରାପ ହେଇଯିବ, ସେଥିପାଇଁ ମୁଁ କହିଲି ଟିକେ ତେଲ ଲଗେଇଦେବି। ତ ତେଲ ଲଗେଇଲା ପରେ ଚୁଟିଟା ତେଲ ଲଗେଇଲେ କିନ୍ତୁ ଭଲ, ଚୁଟି ପାଇଁ ଭଲ, କିନ୍ତୁ ଭାଇ ମୋତେ ଭଲ ଲାଗେନି ତେଲ ଲଗେଇବାକୁ, କାରଣ ଚୁଟି ପୁରା ଏପଟ ସେପଟ ହେଇକି ରହେ, ସେଥିପାଇଁ ମୋତେ ଭଲ ଲାଗେନି। ତ ଯାହା ହଉ, ଆଜି କେମିତି ଗୋଟେ ଇଚ୍ଛା ହେଲା, ମୁଁ କହିଲି ନାଇଁ ଟିକେ ତେଲ ଲଗେଇଦେବା। ଆଉ ତ ଅବିକା ପୁରା ଟାଇମ୍ ହେଇଗଲାଣି 9ଟା ପାଖାପାଖି। ଯିବା ଖାଇବା। ଖାଇବା କ'ଣ, ସେଇ ଭାତ ଖିଆ ହେବ, ଗରମ ଭାତ ଆଉ ଚକଟା ଚକଟି ଟିକେ କରିକି, ତାପରେ କୋବି ଭଜା ଯେଉଁ ହେଇଥିଲା ସେଗୁଡ଼ା ଅଛି ଟିକେ ନାକୁ ଖାଇଦେବା। ବାହାରୁ ଆଉ ଆଣିବାକୁ ଇଚ୍ଛା ହେଲାନି। ମୁଁ କହିଲି କ'ଣ ସବୁଦିନ ଭାଇ ବାହାରୁ ଆଣିକି ଖାଇବା ହେବ, ଆଉ ସେଥିପାଇଁ ମୁଁ କହିଲି ଆଉ ଇଚ୍ଛା ହେଇଲାନି। ଇଚ୍ଛା ଥିଲା, ପୁଣି ବି ସେ କଥା ଭାବିଲି, ମୁଁ କହିଲି ସବୁଦିନ କ'ଣ ଗୋଟେ ଆଇଁଷ ଫାଇଁଷ ବାହାରୁ ଆଣିକି ଖାଇବା, ଆଉ ବେଳେବେଳେ ବି ସାଧା ଖାଇବା କଥା। ତ ମୁଁ କହିଲି ଆଉ ବାହାରୁ ନେବାନି, ସେଥିପାଇଁ ଅବିକା ଚଳେଇଦେବା ଘରେ ଯାହା ବି ଅଛି। ତ ଗରମ ଭାତ, ଡାଲମା, ସେଇ କୋବି ଭଜା ଆଉ ଟିକେ ଚକଟା ଚକଟି କରିକି ଖାଇ ନେବା। ଆଉ ରାତି କଥା କଥା ଆଉ ରାତିଟା ଗଲେ ଗଲା। ଆଉ ତ ଯାହା ହଉ, ସେତିକିରେ ଆଜି ବ୍ଲଗ୍ଟାକୁ ଏଣ୍ଡ କରିଦେବା। ତ ସାଙ୍ଗମାନେ, ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ରହୁଛି, ଗୁଡ଼୍ ନାଇଟ୍।